ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା କି ଅଛି ଡ୍ରେସ୍ ସାର୍ ଭଲ ପାଇ ଆସିବା। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ, ମୁଁ ତ ଜାଣିନି ଆଜି କେମିତି କ'ଣ ରହିବ, କ'ଣ ନାହିଁ। ଏବେ ସକାଳ ଟାଇମ୍ କେତେଟା? 8ଟା 10 ବାଜେ ଆସିକି ହେଇଗଲେ। ମୁଁ ଯାଉଛି ଏବେ ଖାଲି ଠାକୁର କରିଦେଇକି ଆସି ଲୁଗା ଆଜି ପିନ୍ଧେଇଛି। ମୋ ପୁଅ କହିଲା, ମାମା, ଆଜି ଅଛି ଭୋଜି ଗୋଟେ ଅଛି, ସେପଟେ ଖାଇବାକୁ ଯିବୁ ଦାଦାଙ୍କ ଘଟିକି। ଭୋଜି ନୁହଁ, ମାନେ ସେପଟେ ଆମର ଡାକିଛନ୍ତି ଖାଇବା ପାଇଁକା। ଆଉ ଆସ, ସବୁ ଏପଟେ ରୋଷେଇବାସ କରନି, ଖାଇବା। ବାବା ତ ପଳେଇଲେ ହିଁ ତାଙ୍କ କାମରେ, ଆମେ ମା ପୁଅ ଦୁଇ ଜଣ କ'ଣ କରିବୁ? ମୁଁ ଯାଉଛି ଏବେ ଚା ଫା ଟିକେ କରିବି, ଠାକୁର କରିକି ଜିନିଷ ସରିଲା। ଏବେ କ'ଣ କରିବା? କ'ଣ ଗୋଟେ ନେବାକୁ ଦେଖରେ ହେଇଯାଇଛି। ଏବେ ଇଏ କରିବା, ଚା କରିବା, କାରଣ ସେ ଖାଇଦେଇକି ଯିବ, ଚା ବିସ୍କୁଟ୍ ଖାଇକି ଯିବ। ଛତୁଆ ଆଜି ବହୁତ ସଉକରେ କହିଲା, ମମି, ମୁଁ ଛତୁଆ ଖାଇବି। ଛତୁଆ ଥୁଆ ହେଇଛି ଯେ ଝଡ଼ାଝଡ଼ି କରିବି ଘର ବୋଲିକା, ମାନେ ଟାଇମ୍ ବି ମୋତେ ହେଉନି। ଏବେ ଛତୁଆ ପକେଇଛି, କିଛି ବି ଟାଇମ୍ ହେଉନି। ମେଘୁଆ ପାଗ ଯେଉଁ ଦେଇଛି, ଆପଣ ଜାଣିଥିବେ। ଆଜି କିନ୍ତୁ ଖରା ହେଲା। ଲୁଗାପଟା ମୁଁ ସବୁ ଧୋଇକି ପକେଇ ଦେଇଛି। ଚିକୁ କୁଆ ଗଲା? ଚିକୁ ନାହିଁ କାହିଁ? କୁଆଡ଼େ ଫେରାର ହେଇଗଲାଣି, ଯାଇଛି କେଜାଣି। ଯାଇ ମୁଁ ଆଗ ଚା ବନେଇଦେବି ତା ପାଇଁ, ସେ ଆଇଲା ବେଳକୁ ପିଇବ। ଯୁଆଡ଼େ ଯାଅ, ଚାଲ ଯିବା। ଚା ବନେଇଦେବା ଆଗ। ମୋର ଏବେ ଚା ବସିଗଲା, କ୍ଷୀର ଚା। ଅଳିଆ ହେଇକି ପୁରା ପଡ଼ିଛି ଖଣ୍ଡ। ଟାଇମ୍ ହେଉନି ସିଲେଇ କରି। ପୁଣି ଆଜି ବି ଆହୁରି ଅଛି ଶାଢ଼ୀ ଫାଢ଼ୀ ଟିକେ ସିଲେଇ କରିବାର ହେଲା। ଚାଲ, ଆଗ ଚା ବନେଇଦେବା, ତାପରେ ଆପଣମାନଙ୍କ ସହିତ ଦେଖା। ଆଜି ନୂଆ ଗଞ୍ଜି ପିନ୍ଧିଦେଲା, ଧୁଆ ହେଇନି କିଛି ହେଇନି। ଦେଖ କ'ଣ ହେଉଛି, ଦେଖ, ଭଲ ଲାଗୁନି? କହୁଛି ଏରା ମୁଁ ଚେଞ୍ଜ କରିଥାନ୍ତି, କାହିଁକି ମୋତେ କହୁଛି ମୁଁ ଫେରେଇବି ଫେରେଇବି ହେଉଛି।
ମୁଁ ଯୋଉଟା
ମୁଁ ଯେତେ କହିଲି ନା, ତାହେଲେ ଆଜି ମାନେ ଆଜି ପିନ୍ଧିବି, ନହେଲେ ହବନି।
ଆଜି ଗୋଟେ ଦିନ ପିନ୍ଧିବି।
ଯେ ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଇଗଲାଣି, 8:30 ହେଇଗଲାଣି, ସେ ଯିବ, ତା ଟାଇମ୍ ହେଇଗଲାଣି।
ମାମା ସର।
ମାଉ ଖାଇବେ, ଖାଇ ଖାଇ ପୁଅ ଆଉ ପାରୁଥିଲା, ସେଥିପାଇଁ ଆଜି ଲେଟ୍ ହେଇଗଲା।
ଗଛ ଗଛ ଉପରେ ଚଢିଥିଲି ମାମା, ମୁଁ କେତେ ଉଞ୍ଚା ଚଢିଲି।
ବେକଟା ମୋର ପୁରା ଲଗେଇବା। ମୁଁ ଦେଖିଥିଲି ଯାଇକି।
ପୁରା ଉପରେ ରଗିଲା ରଗିଲା।
କ'ଣ ହେଉଛି ଖାଲି ଗଛ ପତ୍ର ତା ବାବା ଭଳିଆ ଚଢ଼ିବାକୁ ମୋତେ ଟେନସନ୍ ଲାଗୁଛି ବହୁତ।
ଏଇଠୁ ଚଢିଲି, ତାପରେ ଯାଇଥିଲି ଆଉ ଗୋଟେ ଜାଗାକୁ ତୋଳିବା ପାଇଁ, ଜଣଙ୍କର ଡାକିଥିଲେ।
କ'ଣ ହେଉଛି ଦେଖୁନାହାନ୍ତି। ହଉ, ଜଲ୍ଦି ଖା। ରସୁଣ ଲଗେଇକି ଚା ବିସ୍କୁଟ୍ ଖିଆ ହେଉଛି, ଆଉ ଖାଇଦେଇ ତାପରେ ଚା ଫା ପିଇ ସାରିଲା ଖୁଣୁ ମାନେ କେତେ ଜୋର ବର୍ଷା ହେଇଲାଣି ଦେଖୁଥିବେ। ଖଳା ପୁରା ବର୍ଷା, ଲୁଗାପଟା ସବୁ ଯାକ ପଡ଼ିଛି। ଭାବୁଥିଲି ଗନ୍ଥାଟା ଟିକେ ପକେଇଥାନ୍ତି, ହେଇପାରିବନି। ଝିଅ ସିଲେଇ ବି ବାହାର କରୁଛି କରିବି ବୋଲିକା। ଟିକେ ସିଲେଇ ସବୁ ଯାକ ବନେଇବି, ଗନ୍ଥାରେ ସବୁ ଯାକ ଏଇ ଥୁଆ ହେଇଛି। କ'ଣ କରିବା, ଯିବା ସିଲେଇ ଆଗ କରିଦେବା ବସିକି। ଆଜି ରୋଷେଇବାସ କିଛି ବି ନାହିଁ। ରୋଷେଇ ନଥିଲେ କ'ଣ ହେବ, କାମ ତ ମୋର ହେବ ନା। ଚାଲ, ମୁଁ ଏବେ ସିଲେଇ କରିଦେଇ ଫଲ୍ ଲଗେଇବା, ତାପରେ ଆପଣମାନଙ୍କ ସହିତ ଦେଖା। କେତେଟା ଲଗାଉଛି କ'ଣ ନାହିଁ ଜଣା ନାହିଁ ଆଜି। ତାପରେ ଦାଦାଙ୍କ ଘରଠି ଯିବା ବେଳେ ଦେଖା ହେବା। ଯାଉ ପଡ଼ିଯିବ ଇଆଡ଼େ। ଆମର ଟିଫିନ୍ ଖିଆ ହେବ ଆଜି। 1 ବାଜିଲେ ଏଇନା ହେବା, 1:20 ହେବ। ବାବା ଏତିକି କରୁଛି, ତେଲରା ବାହାରୁଛି। ମିଚର, ସେଉ ଆଉ ଏଥିରେ ପଡ଼ିଛି ବୁଟ ଭଜା ହେଲା, ଏସବୁ ପଡ଼ିକି ହେଇଛି। ବାହାର ତ ଦୁନିଆ ସାରା ବର୍ଷା ପୁରା। ଚିକୁ ଗଲୁ ରି, ପଳେଇଲା। ମୁଁ ତ ବସିକି ଏଠି ସିଲେଇ କରୁଛି। କ'ଣ କରିବା ଆଉ, ଘର ତ ପୁରା ଓଦା ହେଉଛି। କିନ୍ତୁ ବାବାଙ୍କୁ ଏଠି ଖାଇବାକୁ ଦେବି, ବାବାଙ୍କୁ ଭୋକ କଲାଣି, ସେଥିଲାଗି। କାହିଁକିନା ଖିଆ ହେଇନି ନା, ଆଉ ସେପଟକୁ ମୁଁ ଯାଇନି, ମୋର କାମ ବି ମୋତେ ପଡ଼ୁ ଇଏ ହେଇଯାଉଛି। ନେବି ଏଇଠିକି ଆଣିବା, କେତେ ଦେବି? ସେତିକି? ହଉ, ଏଇଟା କ'ଣ ଖିଆ ହବ ଇନ୍ଦେ? ସେ ତ ଚୁନ ଚୁନ କରିକି ପକେଇଲନି। ହଉ, ତାହେଲେ ତମେ ଖା, ମୁଁ ଯାଉଛି ସିଲେଇ କରୁଛି ହେଲା। ଏତେ ଟାଇମ୍ ହେଲା ଏଇନା, ବାବାଙ୍କୁ ଭୋକ କଲା, ଛତୁଆ ଟିକେ ଖାଇଥିଲେ ସକାଳୁ। ଚିକୁ ବି ଛତୁଆ ଖାଇକି ଟିକେ ଏଇନା ଗୋଟେ ଗୋଟେ ରୁଟି ଖାଇଛି। ମୁଁ କିନ୍ତୁ ସେଇ ଚା ବିସ୍କୁଟ୍ ଖାଇଛି।
ମୁଁ କିଛି ଖାଇନି, କାହିଁକିନା ସେପଟେ ଖାଇଛି। ଓଦା ଜିନିଷ ସବୁ ଏଠି ଥୁଆ ହେଇଛି। ସିଲେଇ ବି ଚାଲିଛି ମୋର। ସିଲେଇ 3 ଖଣ୍ଡ ସାରି ସାରିଲେଣି ଶାଢ଼ୀ, ଆଉ ଖଣ୍ଡେ ଚାଲିଛି, 4 ନମ୍ବର ବାଲା ଚାଲିଛି। ଏତେ ମାନେ ସକାଳୁ ବସିଛି, ଏତେ ଅଣ୍ଟା ପିଠି କଣ ହେଇଗଲା। କ'ଣ କରିବା, କଷ୍ଟ ନ କଲେ ତ କଷ୍ଟ ମିଳିବନି। ଯେଉଁ କହିଲା ଭଳିଆ, କଷ୍ଟ କଲେ ତ ସବୁ ଜିନିଷଟା ମିଳିବ ନା। ମୋତେ କଷ୍ଟ କରିବାକୁ ହିଁ ପଡ଼ୁଛି। ଚାଲ, ସବୁ ଖାଇସାରିଲି, ଖାଲି ମୁଁ ଅଛି। ମୋ ବୁଢ଼ୀ ଦାଦା ବି ଅଛନ୍ତି।
ପିଲା ଛୁଆ ହେଇଗଲେ ମୋ ବିଜନେସରୁ ରିଟାୟାରମେଣ୍ଟ ନେଇ ନାତି ନାତୁଣୀମାନଙ୍କୁ ଦେଖେଇବି। ବିଜୁ, ତା ଛଡ଼ା ଆଗକୁ ତୁ ହିଁ ବିଜନେସ୍ ସମ୍ଭାଳିବୁ।
ଆପଣଙ୍କ ଘର କଥାରେ ମୁଁ ମୁଣ୍ଡ ପୁରେଇବା କଥା ନୁହଁ। ସବୁ ଘରେ ସବୁ ଦାୟିତ୍ୱ ବଡ ପୁଅ ବୋହୂଙ୍କୁ ଦିଆଯାଏ, ହେଲେ ଏ ଘରେ ଓଲଟା।
ଭାବିଲି, ପିଲାଙ୍କୁ ସମ୍ଭାଳିବା ମାର କାମ ହେଲେ ବିଜନେସ୍ କାହିଁକି ହବନି?
କଲରା ଭଲ ଲାଗୁଛି। ଆସି 6ଟା ବାଜି, 6ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ତାକୁ ଏଠି ଅଛି। ଏବେ ଧୁଆ ଧୁଇ ହେଇକି ଗଦର ଓଳାଳି ଦେଇ ପଳେଇଲି। ବାପାଙ୍କ ଦେହ ଟିକେ ଭଲ ନାହିଁ। ଏଗୁଡ଼ା ବାହାରେ ବସି ହେଉଛି, ମୁହଁ ପୁରା ସିଝିଗଲା ଗରମରେ। ବେକରେ ଟିକିଏ କ'ଣ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଫଳି ଯାଉଛି, ଇଚ୍ଛା ହେଉନି କିଛି ଲଗେଇବାକୁ। ବାବା, କ'ଣ କରିବି? ଖାଇବା କ'ଣ? ହଁ, ଜଷ୍ଟ ଟିକିଏ ଲଗେଇଦେଲି, ପୁରା ବାହାରି। ସଞ୍ଜ ଦିଆହବ, ଧୂପ ଦେବି ଯାଇକି ବତରେ ପଡ଼ିବାକୁ। ପାଇଟା ପାଇପଟା ପଡ଼ିଯାଇଛି। ଭଗବାନ, ଇଆଡ଼େ ନହେଲେ ସିଆଡ଼େ। ତୋତେ ପାଇପ୍ କୁଆଡ଼େ ପକେଇକି ଯାଇଥିଲି? ହାଁ, ପକେଇ ଯାଇଥିଲି, ସେ ପାଇପ୍ ଖସିଯାଇଛି। ଧୁଆ ଧୁଇ ହେଇକି ପଳେଇଲି। ଟିକେ ଇଏ କରିବା। ବର୍ଷାଟା ବି ହେଉଛି। ଚିକୁର ପ୍ୟାଣ୍ଟ ସାର୍ଟ ପଡ଼ିଛି। ସବୁ କାମ ମାନେ ସିଲେଇରେ ଗୋଟେ ପଟେ ବସିଲେ ନା 10 ଥର ଉଠୁଛି, ସବୁ କାମ ରହିଯାଉଛି। କୁଆଡ଼େ କ'ଣ କରିବୁ? ଏକୁଟିଆ ହେଲା ବେଳକୁ ସବୁ ଜିନିଷ। ଅବଶ୍ୟ ଆଜି ରୋଷେଇଟା ନଥିଲା। ରୋଷେଇ ନଥିଲେ କ'ଣ ହେବ? ଆଉ ସବୁ ଜିନିଷ ସେ ତ ସବୁ ମେନ୍ ଜିନିଷ। ତଥାପି ବାବା ଚା ଫା ପିଇଛନ୍ତି। ଚା କରିକି ଦେଲି, ଘର ଓଳେଇଲି, ସବୁ କାମ କରିଦେଲେ ବାବା ଦେଇକି ଟିକେ। ତାଙ୍କ ଦେହଟା ଭଲ ଲାଗୁନି, ହସ୍ପିଟାଲ ଯିବେ କହିଲେ। ଫୋନ୍ କଲେ ଆମ ଦିଅରଙ୍କୁ। କ'ଣ କରିବା ଏବେ? କ'ଣ କରିବି? ଯାକ ଧୂପ ଦେବି ପରା। ଭଲ ଲାଗୁନି, ବେକଟା ପୋଡ଼ୁଛି ଖଣ୍ଡକ, ସେଥିପାଇଁ ବେକରେ ଲଗାଉନି। ଆଉ କ'ଣ କରିବି? ସୁନାର ମୋର ନାହିଁ ଚେନ୍ ଫେନ୍ ନାହିଁ ଯେ ମୁଁ ଲଗେଇବି ବୁଲିବି। କ'ଣ କରିବା? ଚାଲ, କିଣା ତ ଦେଖିଲା ବେଳକୁ କିଣା ଦେହରେ ଯାଉନି। ମାଳି ମୋତେ ପସନ୍ଦ ନୁହଁ, ମାଳି ଲଗେଇବାକୁ ଭଲ ଲାଗୁନି। ଲଗେଇବା ନାହିଁ କି କେମିତି ଗୋଟେ ଦେଖା, ମୋତେ ନିଜକୁ ଭଲ ଲାଗେନି। କ'ଣ କରିବା? ଚିକୁଟା କୁଆଡ଼େ ଯାଇଛି? ହାତ ପେନ୍ ହେଇଗଲାଣି ମାନେ ସିଲେଇ କରି କରି। କାଲିକି ଭାରି ଅଣ୍ଟା ପେନ୍, ହାତ ପେନ୍। ଆହୁରି ଗୋଟେ ଶାଢ଼ୀ ରହିଲା, 7ଟା ଲଗେଇଲେ ଆହୁରି ଗୋଟେ ରହିଲା, 8ଟା। ଚାଲ, ଏବେ 7ଟା ବାଜି 6:30 ହେଇଛି। ଏବେ ଇପି କରିକି ଆଣିଲି ହେରି ଖାଇବାକୁ। ସେ ସବୁ ଭାତ ଖାଇଛନ୍ତି, ବାବା ତ କିଛି ଖାଇଲେନି, ତାଙ୍କ ଦେହ ଭଲ ନାହିଁ। କିନ୍ତୁ ମୋତେ ଭୋକ କଲାଣି, ମୁଁ କମ୍ ଖାଇଥିଲି। ଲୁଣିଆ ଲାଗୁଛି। ଟମାଟୋ ସସ୍। ଅସମ କରି କରିଛି, ପୁଅ ପାଇଁ କରିଥିଲି, ସେ ଖାଇଲାନି, ତେଣୁକରି ମୁଁ ଖାଇଲି।
ପୁଅ ଏଇ ଜାଗା କେମିତି ଥିଲା? ଭୋକ ଲାଗିଲା କିଛି ଜଣାପଡ଼ୁନି। ତାକୁ ଦେଖେଇକି ଖାଉଛି, ହେଲେ ଯାର ଇଚ୍ଛା ନାହିଁ। ବୁଲି ପଇଲା ବସିବା। ଦେଖିଲେ ଠିକ କେମିତି ହେଲା? ହୁଁ। ଆଉ ଖାଇଦେବା, ଖାଇଦେବି, ଭୋକ ଶୁଣିବୁ। ଏବେ ଟାଇମ୍ ଆସି 9:30 ହେଇଗଲାଣି, କିନ୍ତୁ ମୁଁ ଖାଇସାରିଲି, ଖାଇକି ଶୋଇଲି। ଚିକୁ ବି ଶୋଇପଡ଼ିଲାଣି। ମୁଁ ଆଉ ବ୍ଲଗ୍ ବନେଇବିନି, ମୋର ଆଉ ମନେ ନାହିଁ ଯେ ମୁଁ ଆଉ ବ୍ଲଗ୍ ବନେଇଛି ବୋଲି। ଖାଇଲା ବେଳକୁ ମୁଁ ଭାବିଥିଲି ବନେଇବି ବୋଲି ଆଗରୁ, ଆଉ ଏବେ ତ ସରିଗଲାଣି, ଏବେ ଖାଲି ଶୋଇବା। ମୁଁ ତ ଏବେ ଶୋଇବିନି, କାହିଁକିନା ମୋତେ ଏଇନା ନିଦ ନାହିଁ। ମୁଁ ସିଲେଇ ଜିନିଷ ସେଠି ବି ପକେଇଛି ସିଲେଇ କରିବି ବୋଲି, କିନ୍ତୁ ବାବା କହୁଛନ୍ତି ଆଉ କରନା, ଦେହ ଭଲ ହେବନି। ଏତେ ଶାଢ଼ୀ ଯେତେବେଳେ ସିଲେଇ କଲି, ବାବା କହୁଛନ୍ତି, ମନା କରୁଛନ୍ତି, କହିଲେ ଗୋଟେ ଦିନ ଏତେ କାଇଁ କରୁଛୁ? ସେଥିପାଇଁକା ଦେଖିବା, ଯେତେ କରିବି କରିବି, ନହେଲେ ନାହିଁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏବେ ତ ଆମେ ରୁଟି ଫୁଟି ସବୁ କରିକି ଗଲୁ। ମୁଁ କହିଲି ଖାଇଲା ବେଳେ ବ୍ଲଗ୍ ବନେଇବି, କେତେ ବନେଇଲା ବେଳେ, କିନ୍ତୁ ଆଉ ମନେ ନାହିଁ। ଟିକେ ଟେନସନ୍ ସବୁ ଜିନିଷ ରହିଯାଉଛି, ସେଥିପାଇଁ ଟିକେ ଭଲ ଲାଗୁନି ଚାରିଆଡ଼େ। ବାବାଙ୍କର ବି ଦେହଟା ଟିକେ ଭଲ ନାହିଁ। ବାବା କିନ୍ତୁ ରୁଟି ଖାଇଲେ, ଆମେ ଭାତ ରୁଟି ମିଶେଇକି ଖାଇଛୁ। ସେପଟୁ କ୍ଷୀରି ବି ଆସିଥିଲା, ଭାତ ଆସିଲା, ଡାଲମା ଆସିଲା, ଆଉ ମୁଁ ଖାଲି ରୁଟି କରିଦେଲି, ଆଉ କିଛି କରିନି ଘରେ। ମା ପୁଅ ଦୁଇ ଜଣ ଯାକ ଖାଇଦେଲୁ, ବାବା ବି ତ ଖାଇଥିଲେ। ଏବେ ଆମେ ଯାଉଛୁ ବାବା ସେ ଶୋଇପଡ଼ି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓରେ କେମିତି କ'ଣ ରହୁଛି କ'ଣ ନାହିଁ ଦେଖିବା, ଗୋଟେ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏଇଠି ଏଣ୍ଡ କରିଦେଉଛି, କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।